ସାର୍, ଅନୁତାପ ସିନେମା, ଆପଣଙ୍କୁ ପ୍ରଥମ ବ୍ରେକ୍ ମିଳେ ସିନେମାରେ, ଆଉ ସେ ଗୀତ ବି ହିଟ୍ ହୁଏ, ଗୋଟେ ସୋଲୋ, ଗୋଟେ ଡୁଏଟ୍ ବି ଆପଣ ଗାଆନ୍ତି। ଅନୁତାପ ପରେ ଜୀବନ କେମିତି ଆଗକୁ ଆପଣଙ୍କର ବଢ଼ିଲା, ଆଉ ତାପରେ ବି ଆଉ ପଛକୁ ଆପଣ ଫେରିକି ଯାଇନାହାନ୍ତି, କେମିତି ଜୀବନ ବଢ଼ିଲା?
ଅନ୍ନପୂର୍ଣ୍ଣା ଥିଏଟର୍ସରେ କଟକରେ ଡ୍ରାମା ଚାଲିଥାଏ। ସମସ୍ତେ କହିଲେ ଆସ, ଆମେ ଯାଇଥିଲୁ। କହିଲେ ସେ ମୁଁ ଗୀତ ଚାଲିଥାଏ, ତାନସେନ ଗୋଟେ ଗୀତ ଗାଇବା ପାଇଁ। ସେଇ ଗୀତ ମୁଁ ଯେତେବେଳେ ଗାଇଲି, ଜଲାଲାଦେନି ସାହେବ ଶୁଣିଲେ, ସେ କାନ୍ଦିକି ଆସି ମୋତେ କୁଣ୍ଢେଇ ପକେଇଲେ। କହିଲେ, ତୁ ହିଁ ମୋର ନୂପୁର କାହିଁ ବାନ୍ଧିଲି ଗୀତଟା ତୁ ଗାଇବୁ।
ନିରାକାରପୁରର ମିତା ସହିତ ଆପଣଙ୍କର ଗୋଟେ ଭାରି ଭଲ ସମ୍ପର୍କ, ସେ ଜୀବନର ଗୋଟେ ବଡ଼ ଫର୍ଦ୍ଦ ଆପଣଙ୍କର।
ଶୁଣ, କହିଛୁ ଯେ ସେ ତାଙ୍କ ଭାଇ ଥିଲେ ଓକିଲ। ସିଏ ଡେଙ୍ଗା ହେଇକି ଦେଖ, ସବୁ ଗୋଟେ ସୁନ୍ଦର ଗୋଟେ ଲ୍ୟାଣ୍ଡଲର୍ଡ଼ର ପିଲା ଗୁଡ଼ାକ। ସେ ଗୀତ ଶୁଣି ଶୁଣି ଲାଷ୍ଟକୁ କହିଲେ, ମୁଁ ଯାହାହେଲେ ତୁମକୁ ବାହା ହେବି।
କେତେ ବର୍ଷ ହେଇଥାଏ?
ସେଥିରୁ ବୟସ ଆମର ବେଶୀ ନାହିଁ, +2 ପିଲାଟା ଆଉ।
+2 ପିଲା ସାର୍, 18 19।
ଆଉ କ'ଣ ହେତୁ ମୁଁ କହିଲି, କିଛି ହେଇପାରିବନି, ଯାଉ ଆର ଜନ୍ମ ଯାହାକୁ ମୋ ସାଙ୍ଗ ଅଛି ବ୍ରାହ୍ମଣ ପିଲାଟେ, ତାକୁ ବାହା ହେବ, ବିନାୟକ। ଆଉ ସେଟା ସେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟରଟା ଭଲ ଯେ। ସେଇଠୁ ବହୁତ ଦିନ ପରେ ମୁଁ ଗଲି ଆମେରିକା ଗୀତ ଗାଇବା ପାଇଁ। ମୁଁ ଯେ ଏକ ପାଗଳ ଭଅଁର ଗାଇଲି, ସମସ୍ତେ ଖୁସି ହେଲେ। ଗୋଟେ ଆସି କୁଆଡ଼େ ଥିଲା ଇଂଲିଶ ଗୋଟେ ପିଲାଟେ।
ତାକୁ ଇଂଲିଶ ବି ଆପଣ କରିଛନ୍ତି?
ତାକୁ ମୁଁ କରିଛି। I am a complete mad B. Don't ask me for identification. Flowers to flower fly along gaily, love simple, that I know better.
Sir, ସେ ଗୀତଟା ଆମେ ଟିକେ ଶୁଣିବା।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା, ହଦିବିଦାରଲେ।
ସାର୍, ଏଇ ଯୋଉ ଲେଇ କଥାଟା, ଯୋଉ ଆଡଲିଂ ଗୁଡ଼ା ଆପଣ କୁହାଯାଏ, ଆପଣଙ୍କ ଭିତରେ ରଫି ଅଛନ୍ତି, କିଶୋର କୁମାର ବି ଅଛନ୍ତି। କିଶୋର କୁମାରଙ୍କ ଆଡଲିଂଟା ଆପଣଙ୍କର ବହୁତ ମାନେ ଭଲ ହୁଏ, ଆଉ ଆପଣ ସେଟା ଗୋଟେ ନିଜ ଅନ୍ଦାଜରେ ତିଆରି କରନ୍ତି। ଏଇ ଆଡଲିଂ ପଛର କାହାଣୀ ସାର୍ କ'ଣ?
ଭଲ କାହାଣୀ ହେଉଛି, ଦେଖ, ଏ ମଇଁଷି ଗୁଡ଼ା କାକି ଯାଉଛନ୍ତି, ସବୁ ଚରୁଛନ୍ତି, ସୋମବାରୀ କି ଗୁରୁବାରୀ ପାଣିରେ ପଶିଲେ ଯେତେବେଳେ ତାଙ୍କ ଗୋଡ଼ ନେଇକି ଯାଉଛି, କହିଲେ ହଁ ସୋମବାରୀ ଗୁର୍ର ଲେଇ। ଏଇଠୁ ଶିଖିଛନ୍ତି ସାହେବ, ଶିଖିଲେ, what is that ଏଇ ଓ।
ସାର୍, ଅନୁତାପ ସିନେମା, ଆପଣଙ୍କୁ ପ୍ରଥମ ବ୍ରେକ୍ ମିଳେ ସିନେମାରେ, ଆଉ ସେ ଗୀତ ବି ହିଟ୍ ହୁଏ, ଗୋଟେ ସୋଲୋ, ଗୋଟେ ଡୁଏଟ୍ ବି ଆପଣ ଗାଆନ୍ତି। ଅନୁତାପ ପରେ ଜୀବନ କେମିତି ଆଗକୁ ଆପଣଙ୍କର ବଢ଼ିଲା, ଆଉ ତାପରେ ବି ଆଉ ପଛକୁ ଆପଣ ଫେରିକି ଯାଇନାହାନ୍ତି, କେମିତି ଜୀବନ ବଢ଼ିଲା?
ଅନ୍ନପୂର୍ଣ୍ଣା ଥିଏଟର୍ସରେ କଟକରେ ଡ୍ରାମା ଚାଲିଥାଏ। ସମସ୍ତେ କହିଲେ ଆସ, ଆମେ ଯାଇଥିଲୁ। କହିଲେ ସେ ମୁଁ ଗୀତ ଚାଲିଥାଏ, ତାନସେନ ଗୋଟେ ଗୀତ ଗାଇବା ପାଇଁ। ସେଇ ଗୀତ ମୁଁ ଯେତେବେଳେ ଗାଇଲି, ଜଲାଲାଦେନି ସାହେବ ଶୁଣିଲେ, ସେ କାନ୍ଦିକି ଆସି ମୋତେ କୁଣ୍ଢେଇ ପକେଇଲେ। କହିଲେ, ତୁ ହିଁ ମୋର ନୂପୁର କାହିଁ ବାନ୍ଧିଲି ଗୀତଟା ତୁ ଗାଇବୁ। କହିଲେ ସେଇଟା ଅଛି ଘର ସଂସାର ଗୀତଟା। ତାକୁ ଯେତେବେଳେ ମୁଁ ହିନ୍ଦୀରେ ଗାଉଥିଲି, ସେ ଶୁଣିଦେଲେ, କହିଲେ ଏଇ ତ ପିଲାଟା ଗାଇବ ଠିକ୍ ଆଉ।
ସାର୍, ପଦେ ଶୁଣିବା ଆମେ ସେ ନୂପୁର କାହିଁକି ବାନ୍ଧିଲି।
ନୂପୁରଟା ବିଚ ପିଚ ଖଣ୍ଡ ହେଇଛି ସେଟା। ନୂପୁର କାହିଁକି ମୁଁ ବାନ୍ଧିଲି ପାଷାଣ ସେ ବୁଝିବ କିପରି, ଛନ୍ଦ କାହିଁ ତୋଳି, ନୂପୁର କାହିଁକି ମୁଁ ବାନ୍ଧିଲି।
ସାର୍, ସେଇଠି ଆପଣ ନିର୍ମଳା ମିଶ୍ରଙ୍କ ସହିତ ବି ଡୁଏଟ୍ କଲେ, ସେ ଗୀତଟା ବି ସାର୍ ହିଟ୍ ହେଲା।
ହଁ, ମୁଁ ତୁମକୁ ଭଲ ପାଇଲି।
ସେ ତ ଚମତ୍କାର ଗୀତ ସାର୍।
ମୁଁ ତୁମକୁ ଭଲ ପାଏ, ଏଇ ଲାଇନ୍କି ନେଇକିରି ଫିଲ୍ମ କରିଦେଲେ।
ଲୁଚି ଲୁଚିକା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୋ ମନକୁ ଛୁଇଁ ଯାଅ ଛପି ଛପିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା।